ଆଉ ନାହାନ୍ତି ବଲିଉଡ ଅଭିନେତ୍ରୀ କରିସ୍ମା କପୁରଙ୍କ ପୂର୍ବତନ ସ୍ୱାମୀ। କରିସ୍ମାଙ୍କ ସ୍ୱାମୀ ସଞ୍ଜୟ କପୁରଙ୍କର ହୃଦଘାତରେ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 53 ବର୍ଷ ହୋଇଥିଲା। ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ପୂରାପୂରି ଭାଙ୍ଗି ପଡ଼ିଛନ୍ତି କରିସ୍ମା। ପରେ କରିସ୍ମାଙ୍କ ଭଉଣୀ କରୀନା କପୁର, ଭାଇ ସୈଫ ଅଲି ଖାନ ଏବଂ ଘନିଷ୍ଠ ବନ୍ଧୁ ମଲାଇକା ଆରୋରା ବିଳମ୍ବିତ ରାତିରେ ତାଙ୍କ ଘରେ ପହଞ୍ଚି ତାଙ୍କୁ ସାନ୍ତ୍ୱନା ଦେଇଥିଲେ। ସଞ୍ଜୟ କପୁରଙ୍କ ମୃତ୍ୟୁ ଖବର ପାଇବା ମାତ୍ରେ କରୀନା କପୁର ତାଙ୍କ ସ୍ୱାମୀ ତଥା ଅଭିନେତା ସୈଫ ଅଲି ଖାନଙ୍କ ସହିତ ମୁମ୍ବାଇସ୍ଥିତ କରିସ୍ମାଙ୍କ ଘରେ ପହଞ୍ଚିଥିଲେ। କରୀନା ଏବଂ ସୈଫଙ୍କ ମୁହଁରେ ଦୁଃଖ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ପୋଲୋ ଖେଳୁଥିବା ସମୟରେ ସଞ୍ଜୟ କପୁରଙ୍କ ହୃଦଘାତ ହୋଇଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଥିଲା। ସଞ୍ଜୟ ଏବଂ କରିସ୍ମା 2003 ମସିହାରେ ବିବାହ କରିଥିଲେ ଏବଂ ଜୁନ୍ 2016ରେ ଛାଡ଼ପତ୍ର ନେଇଥିଲେ। କରିସ୍ମା 2010 ମସିହାରେ ଦିଲ୍ଲୀସ୍ଥିତ ତାଙ୍କ ଘରୁ ମୁମ୍ବାଇ ଚାଲିଯାଇଥିଲେ। 2014 ମସିହାରେ ଉଭୟ ସେମାନଙ୍କ ବିବାହ ଭାଙ୍ଗିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ସଞ୍ଜୟ ପରେ ପ୍ରିୟା ସଚଦେବଙ୍କୁ ବିବାହ କରିଥିଲେ, ଯାହାଙ୍କ ସହିତ ତାଙ୍କର ଏକ ପୁଅ ମଧ୍ୟ ଅଛି।